ପୁରୁଷ ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ଖବର ଆସିଛି, ଯାହାକି ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ବିଦ୍ୟାଳୟରେ ଆଉ ପୁରୁଷ ଶିକ୍ଷକମାନେ ଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ଏହା କ'ଣ ରହିଛି ପୁରା ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରୀ ବାଳିକା ବିଦ୍ୟାଳୟରେ ଏଣିକି 50 ବର୍ଷରୁ କମ୍ ବୟସର ପୁରୁଷ ଶିକ୍ଷକ ଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ଶୁକ୍ରବାର ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସର ଏହି ସୂଚନା ଦେଇଛନ୍ତି। ଏମାନଙ୍କ ସ୍ଥାନରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରାଯିବ। ଏହି ନିୟମ ଏବେ ଲାଗୁ କରାଯାଇ ନାହିଁ। ପର୍ଯ୍ୟାପ୍ତ ପରିମାଣର ଶିକ୍ଷୟିତ୍ରୀମାନଙ୍କୁ ମିଳିବା ପରେ ଏହି ନିୟମ ଲାଗୁ ହେବ ବୋଲି ଡୋଟାସର କହିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ପୁରୁଷ ଶିକ୍ଷକଙ୍କ ଦ୍ୱାରା କିଛି ଯୌନ ଶୋଷଣ ମାମଲା ସାମ୍ନାକୁ ଆସିବା ପରେ ଏମିତି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏବେ ସରକାରୀ ବାଳିକା ବିଦ୍ୟାଳୟରେ ଏଣିକି ଆଉ 50 ବର୍ଷରୁ କମ ବୟସର ପୁରୁଷ ଶିକ୍ଷକମାନେ ଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ଏମାନଙ୍କ ସ୍ଥାନରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରାଯିବ। ଏହି ନିୟମ ଏବେ ଲାଗୁ କରାଯାଇ ନାହିଁ। ଶିକ୍ଷୟିତ୍ରୀମାନେ ମିଳିବା ପରେ ଏହି ନିୟମ ଲାଗୁ ହେବ ବୋଲି କହିଛନ୍ତି। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।